ଚର୍ଚ୍ଚିତ ଏବଂ ବିବାଦୀୟ ବାବା ରାମଦେବ ବର୍ତ୍ତମାନ ଆର୍ଥିକ ସଙ୍କଟ ଆଡ଼କୁ ମୁହାଁଉଛନ୍ତି। ତାଙ୍କର ଯେଉଁ କମ୍ପାନୀ ଅଛି ରୁଚି ସୋୟା, ଯାହାକି 4500 କୋଟି ଟଙ୍କାର କମ୍ପାନୀ, ବର୍ତ୍ତମାନ ସେଇ କମ୍ପାନୀ ଦିନକୁ ଦିନ କ୍ଷତି ସହିବାରେ ବସିଛି। ଗତ ସପ୍ତାହରେ ହିଁ କମ୍ପାନୀର 7% କ୍ଷତି ହୋଇଛି। ଯେଉଁ ସେୟାର ରହିଛି କମ୍ପାନୀର 1000 ଟଙ୍କା ଲେଖାଏ, ସେଥିରେ ବ୍ୟାପକ ହ୍ରାସ ଘଟିଛି। ବଜାରରେ ଯାହା ମୂଲ୍ୟ ରହିଛି, ସେଥିରେ ବାବା ରାମଦେବଙ୍କ କମ୍ପାନୀ ଯେଉଁ ରୁଚି ସୋୟା ରହିଛି, ସେଥିରୁ ଆସ୍ତେ ଆସ୍ତେ ଧୀରେ ଧୀରେ ସାଧାରଣ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି। ଏହା ବର୍ତ୍ତମାନ ପରିଲକ୍ଷିତ ହେଉଛି। ନହେଲେ ଯେଉଁ କମ୍ପାନୀ ଗତ ବର୍ଷ ଠିକ୍ ଏଇ ସମୟରେ 442 କୋଟି ଟଙ୍କା ଲାଭ କରିଥିଲା ଏବଂ ସେ ଲାଭକୁ ଆଖି ଆଗେ ରଖିକି ଆସନ୍ତା 5 ବର୍ଷ ଭିତରେ 50,000 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ ବାର୍ଷିକ ଟର୍ଣ୍ଣଓଭର ରହିବ ବୋଲି ଯେଉଁ ଦୂରଦୃଷ୍ଟି ରଖିଥିଲା ଏବଂ ଯେଉଁ ଆଶା କରିଥିଲା, ଯେଉଁ ଯୋଜନା କରିଥିଲା, ବର୍ତ୍ତମାନ ସେଥିରେ ଧୀରେ ଧୀରେ ସାଧାରଣ ଲୋକଙ୍କର ଆଶା ଭରସା ତୁଟିବାରେ ଲାଗିଛି, ଯାହାଫଳରେ ବାବା ରାମଦେବଙ୍କ ସଂସ୍ଥା ବର୍ତ୍ତମାନ କ୍ଷତି ଆଡ଼କୁ ମୁହାଁଉଛି। ବର୍ତ୍ତମାନ ବାବା ରାମଦେବଙ୍କର ପ୍ରତି ସେୟାରର ମୂଲ୍ୟ 650 ଟଙ୍କାକୁ ଖସିଯାଇଛି। ରୁଚି ସୋୟା କମ୍ପାନୀରେ 10,000 ସେୟାର ହୋଲ୍ଡର ବା 10,000 ସେୟାର ହୋଲ୍ଡର ରହିଛି। ପ୍ରତିଟି ସେୟାର ହୋଲ୍ଡରର ମୂଲ୍ୟ ଯଦି 1000 ଟଙ୍କା ହୁଏ, ତାହେଲେ ତାର ମୂଲ୍ୟ ବର୍ତ୍ତମାନ 650 ଟଙ୍କାକୁ ଖସିଯାଇଛି। ଗତ ବର୍ଷ ଠିକ୍ ଏହି ସମୟରେ ପ୍ରତି ସେୟାରର ମୂଲ୍ୟ 1200 ଟଙ୍କା ଲେଖାଏଁ ଥିଲା, ଅର୍ଥାତ୍ 200 ଟଙ୍କା ଅଧିକ ଥିଲା ଗତ ବର୍ଷ ଠିକ୍ ଏହି ସମୟରେ। କିନ୍ତୁ ଆଜିର ଦିନରେ 350 ଟଙ୍କାର କ୍ଷତି ସହିବାକୁ ପଡ଼ୁଛି ପ୍ରତି ସେୟାରରେ। ଅର୍ଥାତ୍ ବାବା ରାମଦେବଙ୍କ ସଂସ୍ଥା ଦିନକୁ ଦିନ ଦେବାଳିଆ ପରିସ୍ଥିତି ଆଡ଼କୁ ମୁହାଁଉଛି। ବିଶେଷ କରିକି ବାବା ରାମଦେବ ହେଉଛନ୍ତି ଯେଉଁଭଳି ଭାବେ ଆୟୁର୍ବେଦିକର ପ୍ରଚାରକ ଏବଂ ଯୋଗଗୁରୁ, ଏ ଆଧାରରେ ସାରା ଦେଶର ଅନେକ ଯେଉଁମାନେ ବାବା ରାମଦେବଙ୍କ ଉପରେ ଆଶା, ଭରସା, ବିଶ୍ୱାସ କରନ୍ତି, ସେମାନେ ବାବା ରାମଦେବଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବିଭିନ୍ନ ଆୟୁର୍ବେଦିକ ଔଷଧ କୁହନ୍ତୁ କିମ୍ବା ବିଭିନ୍ନ ଚିକିତ୍ସା ଉପକରଣ କୁହନ୍ତୁ, ତାକୁ ବ୍ୟବହାର କରିଥାନ୍ତି। ମାତ୍ର କିଛି ବର୍ଷ ଭିତରେ, 2013ରୁ ଆରମ୍ଭ କରିକି 2020 ଭିତରେ, ମାତ୍ର 7 ବର୍ଷ ଭିତରେ ବାବା ରାମଦେବଙ୍କର ଆର୍ଥିକ ଅବସ୍ଥା ବେଶ ଆଖି ଦୃଷ୍ଟିଆ ହୋଇପଡ଼ିଥିଲା। କିନ୍ତୁ ଆଜିକା ଦିନରେ ଯେବେଠାରୁ ବାବା ରାମଦେବ ଦିନକୁ ଦିନ ନୂଆ ବିବାଦୀୟ ପରିସ୍ଥିତିରେ ଛିଡ଼ା ହେଲେଣି ବା ନୂଆ ନୂଆ ବିବାଦୀୟ ପରିସ୍ଥିତିକୁ ସାମ୍ନା କରୁଛନ୍ତି ଏବଂ ଏଲୋପାଥିକ ଚିକିତ୍ସାକୁ ଯେଉଁଭଳି ଭାବେ କଡ଼ା ସମାଲୋଚନା କରିକି ଡାକ୍ତରମାନଙ୍କୁ ଟାର୍ଗେଟ କରିଲେ ଏବଂ କରୋନା ଭଳି ଏକ ମହାମାରୀ ସମୟରେ ଅକ୍ସିଜେନ ଦ୍ୱାରା ବା ଅକ୍ସିଜେନ କୋଉଠି ବି ଅଭାବ ନାହିଁ, ଯାହାଫଳରେ କି ସାଧାରଣ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଏଭଳି ଯେଉଁ ଯୁକ୍ତି ଉପସ୍ଥାପନ କଲେ, ଏହାଦ୍ୱାରା ଜାତୀୟ ସ୍ତରରେ ବାବା ରାମଦେବଙ୍କୁ ବହୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଯେଉଁମାନେ ବାବା ରାମଦେବଙ୍କୁ ମଧ୍ୟ ଭଲ ପାଉଥିଲେ, ବିଶ୍ୱାସ କରୁଥିଲେ, ସେମାନେ ମଧ୍ୟ ବାବା ରାମଦେବଙ୍କ ଠାରୁ, ବାବା ରାମଦେବଙ୍କ ସଂସ୍ଥା ଠାରୁ ଧୀରେ ଧୀରେ ଦୂରେଇବାରେ ଲାଗିଛନ୍ତି। ଏହାର କାରଣ ହେଉଛି ଯେ ଏକ ସଙ୍କଟଜନକ ସ୍ଥିତିରେ ଯେଉଁ ସମୟରେ ସାରା ଭାରତବର୍ଷ ନିଜ ଜୀବନ ବଞ୍ଚାଇବା ପାଇଁ ଲଢ଼େଇ କରି ଆସୁଥିଲା, ଯେଉଁ ସମୟରେ ହସ୍ପିଟାଲରେ ଅକ୍ସିଜେନ ଅଭାବରୁ ଗୋଟେ ରୋଗୀଟେ ମୃତ୍ୟୁବରଣ କରୁଥିଲା ଏବଂ ଯେଉଁ ସମୟରେ ନିଜ ଜ୍ଞାତି କୁଟୁମ୍ବକୁ ହସ୍ପିଟାଲରେ ଦେଖି ଯେଉଁ ପରିବାର ବର୍ଗମାନେ ଅକ୍ସିଜେନ ଅଭାବରୁ ହାହାକାର ପରିସ୍ଥିତିକୁ ସାମ୍ନା କରିଥିଲେ, ସେହି ପରିବାର ବର୍ଗମାନଙ୍କର ବାବା ରାମଦେବଙ୍କ ଉପରୁ ଭରସା ତୁଟିବାରେ ଆରମ୍ଭ ହୋଇଥିଲା। ଏଇଥିପାଇଁ ଯେ ଯେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ ମଧ୍ୟ ଏକଥାକୁ ସ୍ୱୀକାର କଲେ ଯେ ଅକ୍ସିଜେନର ଅଭାବ ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳୁଛି, ଯାହାଫଳରେ କି ଅନେକ ସାଧାରଣ ଲୋକଙ୍କ ଜୀବନ ଚାଲିଯାଉଛି। ତେଣୁ ଏଭଳି ପରିସ୍ଥିତିରେ କୌଣସି ସର୍ବୋଚ୍ଚ ଅଦାଲତ ଚୁପ୍ ହେଇକି ବସିପାରିବେ ନାହିଁ। ଏହି ନିର୍ଦ୍ଦେଶ ଯେତେବେଳେ କେନ୍ଦ୍ର ସରକାରଙ୍କୁ ପାରିତ କରୁଥିଲେ, ଠିକ୍ ଏତିକି ସମୟରେ କେନ୍ଦ୍ର ସରକାରଙ୍କର ପକ୍ଷରେ ବାବା ରାମଦେବ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଇଥିଲେ। ଖାସ୍ ସେଥିପାଇଁ କହିଥିଲେ ଯେ ଦେଖ, ଆପଣମାନେ ସମସ୍ତେ କହୁଛନ୍ତି ଅକ୍ସିଜେନ ଅଭାବ ଅଛି, କିନ୍ତୁ ନିଜ ଶରୀରରେ ଅକ୍ସିଜେନ ଅଛି, ଦୁଇଟି ସିଲିଣ୍ଡର ଆପଣଙ୍କ ଶରୀରରେ ଅଛି, ତେଣୁ ଆପଣ ଯେତେ ଚାହିଁଲେ ସେତେ ଅକ୍ସିଜେନ ନେଇପାରିବେ। ଏଭଳି ଯୁକ୍ତି ଉପସ୍ଥାପନ କରିଥିଲେ, ଯାହାକି ସାରା ଭାରତବର୍ଷର କୋଟି କୋଟି ଲୋକଙ୍କୁ କୁଠାରଘାତ କରିଥିଲା। ଏବଂ ଆଜି ହେଉଛି ତାର ପରିଣତି ଯେ ଯେଉଁ ରୁଚି ସୋୟା କମ୍ପାନୀ ବର୍ଷକ ତଳେ 50,000 କୋଟିରୁ ଆରମ୍ଭ କରିକି ଲକ୍ଷେ କୋଟି ପର୍ଯ୍ୟନ୍ତ ବାର୍ଷିକ ଟର୍ଣ୍ଣଓଭର କରିବା ପାଇଁ ଚିନ୍ତା କରୁଥିଲା, ଆଜି ସେଇ କମ୍ପାନୀରେ ସେୟାର ମୂଲ୍ୟ କାହିଁକି ଦିନକୁ ଦିନ ହ୍ରାସ ପାଉଛି? ଅର୍ଥାତ୍ ବାବା ରାମଦେବ କାହିଁକି ଦିନକୁ ଦିନ ଦେବାଳିଆ ପରିସ୍ଥିତି ଆଡ଼କୁ ମୁହାଁଉଛନ୍ତି? ଇଏ ହେଉଛି ସବୁଠୁ ବଡ଼ କଥା। କାହିଁକିନା 2014ରେ ଏନଡିଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ବାବା ରାମଦେବ ହିଁ ହେଉଛନ୍ତି ଏକମାତ୍ର ବ୍ୟକ୍ତି ବିଶେଷ ଯିଏକି ଯୋଗଗୁରୁ ଏବଂ ଆୟୁର୍ବେଦିକର ପ୍ରଚାରକ, ଯାହାଙ୍କ ଉପରେ ଦେଶବାସୀଙ୍କର ଅଗାଢ଼ ବିଶ୍ୱାସ ରହିଥିଲା। ସେଇ ହେଉଛନ୍ତି ଏକମାତ୍ର ବ୍ୟକ୍ତି ବିଶେଷ ଯିଏକି ଉପା ସରକାର ବିରୁଦ୍ଧରେ ଆହ୍ୱାନ ଦେଇଥିଲେ ଯେ କାହିଁକି ପେଟ୍ରୋଲ ଏବଂ ଡିଜେଲ 30-40 ଟଙ୍କାରେ ମିଳିବ ନାହିଁ। ଏହି ନାରାକୁ ନେଇ ଏନଡିଏ ସରକାର अच्छे ଦିନର କଥା କହି ସାରା ଭାରତବର୍ଷରେ କ୍ଷମତାକୁ ଆସିପାରିଥିଲା। ଏବଂ ଯେଉଁଭଳି ଭାବେ ଏନଡିଏ ସରକାର ଦିନକୁ ଦିନ ଶାସନ କରିବା ଆରମ୍ଭ କଲା, ଠିକ୍ ସେଇ ଅନୁପାତରେ ବାବା ରାମଦେବଙ୍କ ସଂସ୍ଥା ମଧ୍ୟ ଆଗକୁ ଆଗକୁ ବଢ଼ିବାରେ ଲାଗିଲା। ବର୍ଷକୁ କୋଟି କୋଟି ଟଙ୍କାର ମୁନାଫା ବା ଲାଭ ପାଉଥିବା ବାବା ରାମଦେବଙ୍କ ସଂସ୍ଥା ସୋୟା ରୁଚି ବା ରୁଚି ସୋୟା ଆଜି ଦେବାଳିଆ ପରିସ୍ଥିତି ଆଡ଼କୁ ମୁହାଁଇବ, ଏ କଥାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ବାସ୍ତବିକ କଥା ହେଉଛି ଯେ ଗତ ସପ୍ତାହରେ ହିଁ ରୁଚି ସୋୟା କମ୍ପାନୀକୁ 7% କ୍ଷତି ସହିବାକୁ ପଡ଼ିଛି। ସେ ହିସାବରେ ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ସେୟାର ହୋଲ୍ଡର ରହିଛନ୍ତି ରୁଚି ସୋୟା କମ୍ପାନୀର, ସେମାନଙ୍କୁ କେତେ କ୍ଷତି ସହିବାକୁ ପଡୁଥିବ। ଏବଂ ଯଦି ଏଭଳି ଧାରା ଆଗକୁ ଲାଗି ରହେ, ବଜାୟ ରହେ, ବାବା ରାମଦେବ ଯେତେ ଆକର୍ଷଣୀୟ ଯୋଜନା କରନ୍ତୁ କିମ୍ବା ଯେତେ ଆକର୍ଷଣୀୟ ବ୍ୟବସାୟ ବୃଦ୍ଧି ପାଇଁ ଯେତେ ଯୋଜନା କରନ୍ତୁ ନା କାହିଁକି, ଯଦି ସାଧାରଣ ଲୋକଙ୍କର ବିଶ୍ୱାସ ପାଇବ ନାହିଁ, ଯଦି ସାଧାରଣ ଲୋକମାନେ ଭରସା କରିପାରିବେ ନାହିଁ, ଯଦି ସାଧାରଣ ଲୋକଙ୍କ ମନକୁ କୁଠାରଘାତ କରିବେ ବାବା ରାମଦେବଙ୍କ ଭଳି ଯୋଗଗୁରୁ, ଆୟୁର୍ବେଦିକ ପ୍ରଚାରକ, ତାହେଲେ ଆଜି ହୁଏତ ସାଧାରଣ ଲୋକମାନେ ଗ୍ରହଣ କରିପାରନ୍ତି, ଆଜି ହୁଏତ କିଛି ଲୋକ ଅନ୍ଧ ଭାବେ ବାବା ରାମଦେବଙ୍କୁ ଗ୍ରହଣ କରିନେଇ ପାରନ୍ତି, କିନ୍ତୁ ଏହା ଦୀର୍ଘସ୍ଥାୟୀ ନୁହଁ। ଏ କଥା ଆଜି ପ୍ରମାଣିତ ହେବାକୁ ଯାଉଛି। 7 ବର୍ଷ ତଳେ ବାବା ରାମଦେବଙ୍କୁ ଯେଉଁମାନେ ପସନ୍ଦ କରୁଥିଲେ, 7 ବର୍ଷ ତଳେ ବାବା ରାମଦେବଙ୍କ ଉପରେ ଯେଉଁମାନେ ଅଗାଢ଼ ବିଶ୍ୱାସ କରୁଥିଲେ, ଆଜି ସେମାନେ ହଠାତ୍ କାହିଁକି ବାବା ରାମଦେବଙ୍କ ଠାରୁ ଦୂରେଇ ଯାଉଛନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଦେଖାଯାଉ, ବାବା ରାମଦେବଙ୍କ ଯେଉଁ ସଂସ୍ଥା ରହିଛି, ଯେଉଁ ଆୟୁର୍ବେଦିକର ପ୍ରଚାରକ ସାଥିରେ ଆୟୁର୍ବେଦିକ ଚିକିତ୍ସାକୁ ଆଗକୁ ବଢ଼ାଇବାକୁ ଯାଇକି ଯେଉଁ କୋଟି କୋଟି ଲୋକଙ୍କର ଯେଉଁ ସେମାନେ ସେ ବିଶ୍ୱାସକୁ ଜିତି ପାରୁଥିଲେ, ଏହା ଆସନ୍ତା ଦିନରେ କେତେ ଦୂର ବଜାୟ ରହିପାରୁଛି, ତାରି ଉପରେ ସାଧାରଣ ଲୋକଙ୍କର ନଜର ରହିବ। ନମସ୍କାର।